ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟା DI ବୋଲିକି ଆମେ କହୁ। ଆପଣ ପଛରେ ଯେଉଁ ଲେଖା ଅଛି ଆପଣ ଦେଖିକି ବି ଜାଣିପାରୁଥିବେ, ଏମିତି ଟେବୁଲ୍ କିଛି ପିଲା ପାଇ ଚାର୍ଟ ବୋଲି ବି କୁହନ୍ତି। ତେବେ ଛାଡ଼ନ୍ତୁ, ମୁଁ ଏଇଟା ଆଜି ପଢ଼ାଇବାର ମାନେ ମୁଁ ଦୁଇ ତିନିଟା କ୍ୱେଶ୍ଚନ୍ ଦେଖିଲି। ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମୁଁ ଦେଖିଲି, ତ ଗୋଟେ ଦୁଇଟା ଆମର କେବଳ ସେ DIରୁ ହିଁ ଆସୁଛି। ଆପଣ ଯଦି ରିସେଣ୍ଟଲି ଦେଇଥିବେ ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ ରେଲୱେରେ ଯେଉଁ ଗଲା, ସେଥିରେ ଗୋଟେ ଦୁଇଟା ଫେସ୍ ହିଁ କରିଥିବେ, ଏଇଭଳିଆ ଟେବୁଲ୍ ଟାଇପ୍ର ଥିବ କିଛି, ଫେସ୍ କରିଥିବେ ଏଇଭଳିଆ କ୍ୱେଶ୍ଚନ୍। ତେବେ ମୁଁ ପ୍ରିଭିୟସ୍ ଇୟର୍ରୁ କିଛି କ୍ୱେଶ୍ଚନ୍ ଦେଖିକି ୟାକୁ ମୁଁ ଆଣିଛି। ଆପଣ କେମିତି କ'ଣ ସଲ୍ଭ କରିପାରିବେ, DIକୁ କେତେ ଇଜି ପ୍ରୋସେସ୍ରେ କରିପାରିବେ, ଏଇ ଭିଡ଼ିଓରେ ଆପଣ ଦେଖିକି ଜାଣିପାରିବେ। ମୁଁ ୟା ପରେ ନେକ୍ସଟ ଗ୍ରୁପ୍ ଡି ପାଇଁ ଆଣିବି ଏଇଭଳିଆ କ୍ୱେଶ୍ଚନ୍। ତେବେ ଏଇଟା NTPC ପାଇଁ। ତେବେ ଦେଖିନିଅନ୍ତୁ, NTPC ଆଉ ଗ୍ରୁପ୍ ଡି ଭିତରେ କିଛି ଏତେ ଫରକ ନାହିଁ, ପାଖାପାଖି କ୍ୱେଶ୍ଚନ୍ ସେମ୍। ତେବେ ଚାଲନ୍ତୁ ଆଜି କରିକି ଦେଖିନେବା ଆଉ କେତେ ଇଜିର ସଲ୍ଭ ହେଇପାରୁଛି ଦେଖିବା। ତେବେ ଏଇ କ୍ୱେଶ୍ଚନ୍ଟା ମୁଁ ଏଠି ବୋର୍ଡ଼ ଉପରେ ଲେଖିଦେଇଛି, ଆପଣ ସ୍କ୍ରିନ୍ ଉପରେ ବି ଆସୁଥିବ, ଦେଖିନିଅନ୍ତୁ। ଦେଖିନେଇ ବୁଝିପାରୁଥିବେ ଆପଣ କ'ଣ କ୍ୱେଶ୍ଚନ୍ ମାଗିଛି। କ୍ୱେଶ୍ଚନ୍ ଦେଇଛି ଗୋଟେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, the average marks obtained by student in geography and history are. ଆଚ୍ଛା ଦେଖନ୍ତୁ, average mark of geography and history, ଜୋଗ୍ରାଫିଟା ହିଷ୍ଟ୍ରିଟା ଦେଖିଲେ ତ, ଏଭରେଜ୍ ମାର୍କ। ଏଭରେଜ୍ ମାର୍କ ମାନେ କ'ଣ? Total mark by total number of student ହେଲା। ଠିକ୍, ଏଭରେଜ୍ ମାନେ ଆମେ ଜାଣିଛେ ଟୋଟାଲ୍ ମାର୍କ ବାଇ ଯେତିକି ଜଣ ପିଲା ଥିବେ। ତେବେ ଏଇଟା ଟୋଟାଲ୍ ମାର୍କ କେତେ? ଟୋଟାଲ୍ ମାର୍କ ଆମେ ମିଶାଇ ପାରିବା, 8 8 16, 17, 17 5 23ରୁ 3, ସରି ଏଇଟା ଜୋଗ୍ରାଫି, ହଁ ଜୋଗ୍ରାଫି କହିଛି ନା, ଜୋଗ୍ରାଫି, ହଁ geography and history, history geography ଠିକ୍ ଅଛି, ଜୋଗ୍ରାଫି ହଁ 8 8 16 1 17, 17 5 22 2 ହେଲା, 2 ହେଲେ ଆମର ରହିଲା କେତେ, 7 6 6 6 12, 18 8 24 1 25 2 27, 272 ହେଲା, 272 ଆସିଗଲା। ଏ ଟୋଟାଲ୍ ମାର୍କ ବାଇ କେତେ ଜଣ, 1 2 3 4 ମୁଁ କହିଥିଲି, total mark by total number of student। Number of student କେତେ, 4 ଜଣ। ୟାକୁ ଡିଭାଇଡ଼ ଯଦି କରିବା ଦେଖନ୍ତୁ କେତେ ଆସୁଛି, 4 7 28 ହେଲା ବେଳକୁ ଅଧିକା ହେଉଛି, 424, 24 32, 4 ଅଷ୍ଟା 32, 68। ଦେଖନ୍ତୁ ଅପସନ୍ରେ ଅଛି ଆପଣ 68, 68 କେଉଁଟା ଏଇଟା? ଜୋଗ୍ରାଫି, ଜୋଗ୍ରାଫି ଆଗରେ କହିଛି 68 ଗୋଟେ ଅଛି ଅପସନ୍, କେଉଁଟା? ଅପସନ୍ ସି ହେଲା। ଅପସନ୍ ସିରେ ଦେଖନ୍ତୁ 68 ଗୋଟେ ଅପସନ୍ ସି ହିଁ ମ୍ୟାଚ୍ କରିଯାଉଛି ହେଲା। ଆଉ ଯେଉଁ ଦୁଇଟା ଅପସନ୍ ଅଛି ଏ ଆଉ ଡିର ଅପସନ୍ ହେଲା, 68.75 ଅଛି ଆମର ଏ ଆଉ ଡିର ଅପସନ୍, କିନ୍ତୁ ଏଇଟା ଆକ୍ଚୁଆଲି 68 ହିଁ ହେଉଛି ଆମର ହେଲା। ଆମେ ଏମିତି ବି ଗୋଟିଏ କେବଳ ସଲ୍ଭ କରିକି ଜାଣିପାରିବା। ତେବେ ଆମେ ପୁରା ସଲ୍ଭ କରିକି ବି ଦେଖିନେବା। ତେବେ ଆମେ ଯଦି ହିଷ୍ଟ୍ରିକି ମିଶାଇଦେବା, ହିଷ୍ଟ୍ରିକି ମିଶାଇଲେ କେତେ ହେବ? 5 5 10 5 15 5 1, ଇଏ 6 6 12, 12 14 28, ସରି 12 14 26 1 27, 275/4 କରିଦେଲେ ହେବ, ଠିକ୍ ଅଛି। 424, 4 ଅଷ୍ଟା 32, 32 ହେଲେ 30, 4 7 28, 4 5, 68.75 ହେବ, ଦେଖିନିଅନ୍ତୁ ହେଲା। ତାହେଲେ ଆମର ଏମିତି ଅପସନ୍ ଯେଉଁଟା ଅପସନ୍ କେଉଁଠି ଅଛି ଆମର ଅପସନ୍ ସି ଦେଇଛି ଜୋଗ୍ରାଫି ପାଇଁ କେତେ 68 ହେଲା, ଆଣ୍ଡ ହିଷ୍ଟ୍ରି ପାଇଁ କେତେ ବାହାରିଲା ଆମର 68.75। ଆମ ଆନ୍ସର୍ ହେଲା ଏଇଆ। ବହୁତ ଇଜି କ୍ୱେଶ୍ଚନ୍, କେବଳ ବୁଝିପାରିବା ଦରକାର। ତାପରେ ମୁଁ ଆପଣଙ୍କୁ କହିବି ବହୁତ ମାନେ କିଛି କ୍ୱେଶ୍ଚନ୍ ନେଇକି ଅଲଗା କିଛି କ୍ୱେଶ୍ଚନ୍ ଦେଇକି କହିବି। ତେବେ ଦେଖନ୍ତୁ ନେକ୍ସଟ ଏଇ ଇଏର ଅଲଗା କ୍ୱେଶ୍ଚନ୍, କାହିଁକିନା DIରେ ତ ଗୋଟେ କ୍ୱେଶ୍ଚନ୍ ଦେଇନଥାଏ, ଦୁଇଟା କି ତିନିଟା ଏମିତି କ୍ୱେଶ୍ଚନ୍ ଦେଇଥାଏ। ଗୋଟିଏ ଟେବୁଲ୍ ଦେଇଦେଇଥିବ, ଦୁଇଟା ତିନିଟା କ୍ୱେଶ୍ଚନ୍ ଦେଇଦେଇଥିବ, ଠିକ୍ ଅଛି। ଆପଣ ଯଦି ୟାକୁ ଠିକ୍ସେ କରିପାରୁଛନ୍ତି, 2 ମାର୍କ କି 3 ମାର୍କ ଆପଣଙ୍କୁ ଆରାମସେ ମିଳିପାରିବ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟା ଏଇ କ୍ୱେଶ୍ଚନ୍ ଉପରେ ଆସୁଛି। This କ'ଣ the marks obtained in science is higher than that of math is. ଆଚ୍ଛା, ୟା ମାନେ କ'ଣ? The marks obtained in science ହେଲା is higher than that of math is ହେଲା, ମ୍ୟାଥ୍ ଟୁ ସାଇନ୍ସ ମାର୍କଟା କେତେ ଅଧିକା? ସିମ୍ପଲ୍ କଥା ଦେଇଛି। ଦେଖ, ଏଠି ଆମେ କ'ଣ କରିବା, ସିଧା କଥା ଏଇଠି ମିଶାଇବା, ଏଟା ମିଶାଇବା, ତାପରେ ଦୁଇ ଜଣଙ୍କୁ ଡିଫରେନ୍ସ କାଢ଼ିକି ବା ୟାଠୁ ୟାକୁ ମାଇନସ୍ କରିକି କାଢ଼ିନେବା।
ଏଭଳିଆ ବି କରିପାରିବେ, ନହେଲେ ଦେଖନ୍ତୁ ଏଠି ଟ୍ରିକ୍ ଆପ୍ଲାଏ କରିବେ। ଆପଣ କ'ଣ କରିବେ? ଫାର୍ଷ୍ଟ କଥା ଦେଖିଲେ ଏଇ ଦୁଇଟା ଅଛି, ଏଠି 75, ଏଠି 80, ତାହେଲେ ଇଏ 5 ଅଧିକା ହେଲା, ଇଏ ଏକ୍ସଟ୍ରା 5 ହେଇକି ରହିଲାଣି। ପୁଣି ଏଠି 80, ଏଠି 85, ତାହେଲେ ପୁଣି ଏଠି ଏକ୍ସଟ୍ରା 5 ରହିଲାଣି ହେଲା। ଦେଖନ୍ତୁ ଇଏ ତ 75, ଏଠି ତ 75 ଅଛି, ପୁଣି 5 ଏକ୍ସଟ୍ରା, ବୁଝିପାରିଲେ? କାହିଁକିନା 80 ଇଏ ଅଛି, 5 ୟାଠୁ ଅଧିକା ଇଏ ରହିଲାଣି। ଏଠି 80 85, ପୁଣି ଏଠି 5 ଅଧିକା, ମାନେ ଅଲମୋଷ୍ଟ 10 ଅଧିକା ହେଇଗଲାଣି ହେଲା। ଏଇ ଦୁଇଟା ଭିତରୁ ଦେଖିବା 10 ଅଧିକା ହେଇଗଲାଣି। ତେବେ 82, ଏଠି 88, ଏଠି କେତେ 6 ଅଧିକା ହେଇଗଲାଣି, ଠିକ୍ ଅଛି। ତେବେ 78 87, ଏଠି କେତେ 9 ଅଧିକା ହେଇଗଲାଣି। ଆକୁ ମିଶାଇ ଦିଅନ୍ତୁ, 5 5 10, 5 15, 16, 16 9 କେତେ 25, ବୁଝିଲା? ତାହେଲେ ଟୋଟାଲ୍ କେତେ ଆମର ୟାଙ୍କ ଡିଫରେନ୍ସ କେତେ ହେବ? 25, ଯେଉଁଟାକି ଅପସନ୍ରେ ଅଛି ଅପସନ୍ ସି, ବୁଝିଲା? ନହେଲେ ସିମ୍ପଲି ଆପଣ ମିଶେଇକି କରିପାରିବେ। ମୋ ମତରେ ଯେହେତୁ ଟାଇମ୍ ବହୁତ ଯିବ, ୟାକୁ ନ ମିଶେଇକି ସିଧା ଏମିତି ହିଁ କରିପାରିବେ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଠିକ୍ ଅଛି। ଦେଖନ୍ତୁ କେବଳ କେମିତି ହେଉଛି। ନେକ୍ସଟ କ୍ୱେଶ୍ଚନ କ'ଣ? Who has the highest total mark? Who has the highest total mark? ଆଚ୍ଛା, who has the highest total mark? ଏ କ'ଣ ସମିତା, ସ୍ମିତା, ଶିଳ୍ପା, ଶିଲା, ୟା ଭିତରୁ କେମିତି ଜାଣିବା କି ହାଏଷ୍ଟ ମାର୍କ? ସିମ୍ପଲ୍ କଥା, ସମସ୍ତଙ୍କୁ ମିଶେଇକି ଦେଖିବା। ଏତେ ଗୁଡ଼ା ଜିନିଷ ମିଶେଇଲା ବେଳକୁ ତ ବହୁତ ଟାଇମ୍ ଯିବ। କ'ଣ କରିବେ ଦେଖନ୍ତୁ, 75 80, ଇଏ କେତେ ଅଛି? ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିବେ। 75 80, ଇଏ 5 ଅଧିକା ହେଇଗଲାଣି ହେଲା, ଇଏ ବି ଏଠି 5 ଅଧିକା ହେଇଗଲାଣି, ଏଠି ବି 10 ଅଧିକା ହେଇଗଲାଣି, ଏଠି କେତେ ଅଧିକା ହେଇଗଲାଣି? 65, ଏଠି 68। ଆଚ୍ଛା, ଏଠି 5 5 10, ଏଠି 10 20, ଏଇଠି କିନ୍ତୁ କମିଯାଉଛି କେତେ? ଇଏ ମାଇନସ୍ କେତେ କମିଯାଉଛି? 3। ଆଚ୍ଛା, 20ରୁ 3 ଚାଲିଗଲା, ତଥାପି 17 ପ୍ଲସ୍ ହେଇକି ରହିଲାଣି, 17 ଅଧିକା, ଠିକ୍ ଅଛି। ଏଠି ସବୁ ପ୍ଲସ୍ ହେଇକି ଅଛି, 10 ହେଲା, ଏଠି ପ୍ଲସ୍ 5, ଏଠି ପ୍ଲସ୍ 5, ଏସବୁ ପ୍ଲସ୍ ହେଇକି ଅଛି ହେଲା। 5 5 10, 10 10 20, ଏତିକି ଯାଏଁ ପ୍ଲସ୍ 10 20 ହେଇକି ଅଛି। କାହିଁକିନା ୟାଠୁ ୟାଙ୍କ ଦୁଇ ଜଣଙ୍କର ଏମିତି ଡିଫରେନ୍ସ ଦେଖିବା ଯଦି 20 ଏତିକି ଯାଏଁ ଡିଫରେନ୍ସ ଆମର ଆସିଲାଣି ହେଲା, 20 ଅଧିକା କିଏ ହେଇକି ରହୁଛି? ସ୍ମିତା ହେଲା। ତେବେ ଦେଖନ୍ତୁ ଆମେ ଜାଣିବା କେମିତି, ଏଠି 68 ଇଏ ଅଧିକା ହେଲା, ମାନେ ଇଏ ମାଇନସ୍ 3, ତାହେଲେ ଏଠି ଯେଉଁ ଆମର 20 ଥିଲା, 20ରୁ 3 ଚାଲିଗଲା, ତାପରେ ବି 17 ଅଧିକା ହେଲା, ପୁଣି ଏଠି 2 ହେଲା, ପୁଣି ମାଇନସ୍ 2 ହେଲା, 17ରୁ 2 ଚାଲିଲା, ତାହେଲେ ତାପରେ ବି 15 ଅଧିକା, ପୁଣି ଏଠି 5 ଅଧିକା, ତାହେଲେ 20 ଅଧିକା। ଇଏ କେବେ ହେବନି, କାହିଁକିନା ଇଏ ୟାଠୁ ତ ଅଧିକା ରହିଲାଣି, ଇଏ କେବେ ହେବନି। ଆମର ଅଧିକା ହେଲା କିଏ ରଖି ଜାଣିବା ନା। ତେବେ ନେକ୍ସଟ ଦେଖନ୍ତୁ ହେଲା, ଏଇସବୁ ସାଙ୍ଗେ ସାଙ୍ଗେ କରିବାର ଅଛି, ଆପଣଙ୍କୁ ମୋତେ ବୁଝେଇତେ ପଡ଼ୁଛି, ସେଥିପାଇଁ ଟାଇମ୍ ଲାଗୁଛି, ନହେଲେ ଆପଣ ପୁରା ସବୁ ମିଶାଇଲେ ବହୁତ ଟାଇମ୍ ଯିବ, ଠିକ୍ ଅଛି। ତେବେ ଦେଖି ୟା ଭିତରୁ ଦେଖିବା, 80 82, ତାହେଲେ ଇଏ ପ୍ଲସ୍ 2 ହେଇକି ରହିଲାଣି ହେଲା, ଇଏ ପ୍ଲସ୍ 2 ହେଇକି ରହିଛି। ଏମିତି ସିମ୍ପଲି ଏମିତି ଲେଖିଦେବେ ପ୍ଲସ୍ 2 ହେଲା। ଏଠି 85 88, ଇଏ ପ୍ଲସ୍ 3, ଏଠି ଆଚ୍ଛା ଇଏ 3 2 5, ଏଠି ପ୍ଲସ୍ ହେଇଗଲାଣି, ଏଠି କମିଗଲାଣି, ତାହେଲେ ମାଇନସ୍ ମାଇନସ୍ ଏଠି 0, ଏଠି ଏପର୍ଯ୍ୟନ୍ତ ଏତିକି ଯାଏଁ 0 0 ହେଇଗଲା ହେଲା। ତାର 65 69, ପୁଣି 4 ଅଧିକା ହେଇଗଲା, ପୁଣି ଏଠି 1 ଅଧିକା ହେଲା, ତାହେଲେ ଇଏ ବି ହେବନି, ତାହେଲେ ଇଏ ପଳେଇ ଆସିଲା ହେଲା। ଏ ଦୁଇ ଜଣ କେବେ ହେବେନି, କାହିଁକିନା ଇଏ ଅଧିକା ହେଇଗଲାଣି, ଠିକ୍ ଅଛି। ସେମ୍ ଜିନିଷ ତାପରେ ୟାକୁ ସେଇଭଳିଆ ଦେଖିବା, ଏଠି 78 82, 78 82, ଇଏ 4 ଅଧିକା ହେଇଗଲାଣି, 87 88, ଇଏ 1 ଅଧିକା ହେଇଗଲାଣି, 65 70, ଇଏ 5 ଅଧିକା ହେଇଗଲାଣି। ଏପର୍ଯ୍ୟନ୍ତ ସୁଦ୍ଧା ଦେଖନ୍ତୁ 4 1 5 5 10 ଅଧିକା ହେଇଗଲାଣି ହେଲା। ପୁଣି ଏଠି 1 କମିଗଲା, ତାହେଲେ ମାଇନସ୍ 9 ହେଲା, 9 ଅଧିକା ହେଇକି ଅଛି ହେଲା। ଏଠି ଆକ୍ଚୁଆଲି 1 ମାନେ ମାଇନସ୍ କମ୍, କିନ୍ତୁ ମାଇନସ୍ 1 ହେଲା, କିନ୍ତୁ 9 ଅଧିକା। ଜାଣିପାରୁଛନ୍ତି ନା ମୁଁ କେମିତି କରୁଛି? 78 ମୁଁ ବାର ବାର ବୁଝାଉଛି, ଦେଖନ୍ତୁ କେବଳ ଟ୍ରିକ୍ ପାଇଁ, ଆପଣଙ୍କୁ ଯେମିତି ସବୁ ମିଶାଇବା ପାଇଁ ନ ପଡ଼େ ହେଲା। 78 82, ଇଏ କେତେ ଅଧିକା? ଇଏ 4 ଅଧିକା ହେଲା। 87 ଇଏ 88, ତାହେଲେ ଇଏ 1 ଅଧିକା, 4 1 5, ଟୋଟାଲ୍ ଏତିକି ଭିତରେ ଇଏ 5 ଅଧିକା ହେଲା। 65 70, ଇଏ 5 ଅଧିକା, 5 5 10 ଅଧିକା ହେଲା। କେବଳ ଏଇଠି 70 69, ଏଇଠି 1 କମିଗଲା, ତାହେଲେ ଇଏ ଏକ୍ସଟ୍ରା ଯେଉଁ 10 ଥିଲା 1 କମିଗଲା, ତାହେଲେ ଏପର୍ଯ୍ୟନ୍ତ ସୁଦ୍ଧା ତାର 9 ଅଧିକା ହେଇକି ରହିଛି। ତେବେ ଦେଖନ୍ତୁ 9 ଅଧିକା, 71 75 ହେଲା, 71 75ରୁ ଇଏ ମାଇନସ୍ 4 ହେଲା, 9 ଅଧିକା ହେଇକି ଥିଲା, ପୁଣି 4 ଚାଲିଗଲା, ଆଉ ରହିଲା କେତେ? ପ୍ଲସ୍ 5। ତାହେଲେ ଇଏ ଆଉ ହେବନି, କେବଳ ଏଇଟା ହିଁ ହେବ। ଅପସନ୍ କେତେ ଦେଇଛି ଅପସନ୍ ଆମର? ଶିଳ୍ପା ଆମର ଅଧିକା ମାର୍କ ରଖିଛନ୍ତି, ଅପସନ୍ ସି ହେଲା। ତିନିଟା ଯାକ ଅପସନ୍ ଯେଉଁଟା ସି, ଯେଉଁଟା ଶିଳ୍ପା ଅଧିକା ମାର୍କ ରଖିଛନ୍ତି ହେଲା। ତେବେ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଏମିତି ହିଁ କରିବେ। ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍, ମୁଁ ନେକ୍ସଟ ଗୋଟେ ଡାଇଗ୍ରାମ କାଟିକି ଦେଖେଇ ଦେଉଛି ହେଲା, ନେକ୍ସଟ ସେଇଭଳିଆ ହିଁ କରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିକି ଦେଖିବା କ'ଣ ଦେଇଛି। Study of the following table and answer the question based on it. Given below is the list of expenditure In lakh rupees per annum of company Z over the year. ହେଲା, ଠିକ୍ ଅଛି। ଆପଣ ସ୍କ୍ରିନ୍ ଉପରେ ଆଉ ଯେଉଁ ଦେଖି ନିଅନ୍ତୁ, ସେଇଟା ପଢ଼ି ନିଅନ୍ତୁ। ଏସବୁ ଗୁଡ଼ା କ'ଣ ମାନେ ଲକ୍ଷ, 233 ଲକ୍ଷ, 227 ଲକ୍ଷ, ଏତେ ସବୁ ଜିରୋ ଧରିବନି, ସେଇଥିପାଇଁ କେବଳ ଜିରୋକୁ ବାଦ ଦେଇକି ଏସବୁ ଲେଖା ହେଇଛି। ଏଇ ସବୁ ଗୁଡ଼ାକ ଲକ୍ଷ, 138 ଲକ୍ଷ ଏଇଟା ହେଲା, 142.5 ଲାକ୍ସ ହେଲା, ଏ ସବୁ ଗୁଡ଼ାକ ଲକ୍ଷ। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ତରଫକୁ। What is the average amount of bonus per year? What is the average amount bonus per year? ଆଚ୍ଛା, ଏଇଟା ବୋନସ୍ ଏଇଟା ହେଲା ପର୍ ଇୟର୍ ମାନେ 1, 2, 3, 4, 5। ସେ ସେମ୍ କ୍ୱେଶ୍ଚନ୍ ସେଇଭଳିଆ ଆସିଲା, ମୁଁ ଏଭରେଜ୍ କଥା ଆସିଛି। ଏଭରେଜ୍ ମାନେ କ'ଣ ବୁଝୁଛନ୍ତି? ଟୋଟାଲ୍ ନମ୍ବର ବାଇ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବା ନମ୍ବର ଅଫ୍ ଇୟର୍ ହେଲା, ଯାହା ବି ଦେଇଥାଉ, ଏ ବି ସି ଡି ସି ଯାହା ବି ଦେଇଥାଉ, ଯେତେ ଜଣ ଅଛନ୍ତି ଟୋଟାଲ୍ ନମ୍ବର ମିଶାଇ ଦେଇକି ଯେତିକି ବାହାରିଲା ବାଇ ଟୋଟାଲ୍ ଯେତିକି ଜଣ ଅଛନ୍ତି ହେଲା। ସେଠି ଷ୍ଟୁଡେଣ୍ଟ ଥାଇପାରନ୍ତି, ବର୍ଷ ଥାଇପାରେ କି ଆମର ବହି କେତେ ବହି ଯାହା ବି ଦେଇଥାଉ ହେଲା, କେତେ ଜଣ। ତ ଏଇ ଜାଗାରେ ଆମର କେତେଟା ବର୍ଷ ଏଇଠି ଅଛି, ଟୋଟାଲ୍ ଇୟର୍ ପାଞ୍ଚଟା ବର୍ଷ ଅଛି ହେଲା। ଏଠି ଯାହା ହେବ ମିଶାଇ ଦେଇକି ତା ବାଇ ପାଞ୍ଚଟା କରିଦେବା। ତେବେ ଦେଖନ୍ତୁ ଏକ ମିଶାଇଲେ କେତେ ହେବ, ସିମ୍ପଲ୍ କଥା, କେମିତି ସାଙ୍ଗେ ସାଙ୍ଗେ ମିଶାଇବେ ହେଲା, କିଛି ଆପଣ ଲେଖିତେ ପଡ଼ିବନି, ସିଧା କଥା। ଆପଣ ସେ କ୍ୱେଶ୍ଚନ୍ ଦେଖିକି ହିଁ ସାଙ୍ଗେ ସାଙ୍ଗେ କ'ଣ ନା ଆପଣ ମିଶାଇବେ କେମିତି। 5 9, ଏଠି 9 5 କେତେ, 9 5 14, 14 3 17, ଏମିତି ଏଠି 5 ସରି 5 5, ଏଇଟା 15.00 ହେଲା। ଏକୁ ବୁଝିବେ କ'ଣ 00, ଏଟା ପୂର୍ଣ୍ଣ ସଂଖ୍ୟାଟା ପଏଣ୍ଟ ନାହିଁ ହେଲା। 5 5 10 ହେଲା, 10 9 3 12 22, ବୁଝିହେଲା? ତେଣୁ ଏଠି ତ 00 ମାନେ 22 ମାନେ 2.2 ହେଇକି ଅଛି ହେଲା, 2.2 ହେଇଗଲା, କାହିଁକିନା ପଏଣ୍ଟ ଏପଟିକି ଅଛି ନା, 2 ଏପଟିକି ପଳେଇଗଲା ହେଲା। 18 2 କେତେ 20, ଏଠି 17 ଅଛି। ତେବେ ଛାଡ଼ନ୍ତୁ, 8 8 2 10, 7 7 14 6 କେତେ, 14 6 20, 20 1 10 30, 30 5 35 5, ଏଠି ଆମେ ଲେଖିପାରିବା 5 2ଟା ମିଶେଇ ଦେନି ନାଇଁ କାଣା ହେଲା, ଏଠି 2 ଥିଲା, 8 2 10 କରିଦେନି, 10 ତ ହେଇଗଲା ହେଲା, 7 7 14 6 କେତେ 20 ହେଲା, 20 10 30, ଇଏ 5 35 5 ପୁଣି 3 ରହିଗଲା ଏମିତି ହେଲା। ତ 1 2 3 4 5 3 8, 85.2 ବାଇ ଟୋଟାଲ୍ ଲେଖିଦେବେ 5, କେତେଟା ବର୍ଷ 1 2 3 4 5 ହେଲା, 85.2 କରିଦେବେ, ଯେତିକି ବାହାରିବ ସେତିକି ଆନ୍ସର୍ ହେଲା। 85.2 ମାନେ ଏଇଟା କ'ଣ, ଏଇଟା ଲାକ୍ସର ଅଛି ହେଲା। ଏତେ ଜିରୋ ଲେଖିବା ଅପେକ୍ଷା ଏତିକି ଡିଭାଇଡ଼ କରିଦେବେ, ଡିଭାଇଡ଼ ଯଦି କିଛି ସର୍ଟ ବି ପଡ଼ୁଛି ତ ଏଇଠି ଆଉ ଦୁଇଟା ଜିରୋ ଲେଖିଦେବେ ହେଲା, କିଛି କଥା ନାହିଁ। ଏଠି ୟା ପରେ ଜିରୋ ଏତେ କିଛି ଲେଖିବା ଦରକାର ନାହିଁ, 5 ଅଛି କାଟିଦେବେ, କାଟିଦେଲା ପରେ ହେବ ବୋଧେ 17.04 ହେଲା। ଦେଖନ୍ତୁ ଗୋଟେ ସିମିଲାର ଭଳିଆ ଅଛି, ଆପଣ କ'ଣ କରିବେ 17 ପର୍ଯ୍ୟନ୍ତ କାଟିଦେବେ। 17 କାଟି ସାରିଲା ପରେ ଦେଖନ୍ତୁ 17.4 ଲାକ୍ସ ଅଛି ଆଉ ଗୋଟେ 17.0 ଲାକ୍ସ ଅପସନ୍ରେ ଦେଖନ୍ତୁ ଏ ଆଉ ସି ହେଲା। ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ 4 ପକେଇଦେବେ। ଦେଖୁନାହାନ୍ତି ମୁଁ ଏଠି କରିକି ଦେଖୁଛି, ଏଇଟା କରିକି ଦେଖୁଛି ହେଲା। 85 କାଟିମି 85.2 ଏଇଭଳିଆ କାଟିମି ଯଦି ଦେଖନ୍ତୁ 5 କେ 5 25 5 ସତା 25 0 ହେଇଗଲା। ପିଲା କ'ଣ କରିବେ ସାଙ୍ଗେ ସାଙ୍ଗେ ପଏଣ୍ଟ ବସେଇ ଦେଇକି ଏଠି 20 କରିଦେଇ 520 କରିଦେବେ, ଏମିତି ହେବନି ହେଲା, ଏମିତି କେବେ ହେବ ନାହିଁ। ଯେହେତୁ ଏଠି ପଏଣ୍ଟ ଅଛି, ଏଠି 2 ଅଛି, 2ଟା ଏଠିକି ଆସିଯିବ, ହେବନି, ତାମାନେ ଏଠି ପୁଣି ଗୋଟେ 0 ବସିବ, ପୁଣି ଏଠି 0 ବସିବ ହେଲା, ବୁଝିଲା କି ନାହିଁ? ନହେଲେ ଛୁଆ କ'ଣ କରନ୍ତି ସାଙ୍ଗେ ସାଙ୍ଗେ 17.4 କରିଦେଇ ଛାଡ଼ିଦେବେ ହେଲା, ସେଇଟା ବହୁତ ପିଲା ହିଁ କରନ୍ତି, କିନ୍ତୁ ଆନ୍ସର୍ ହେବ ଏଇଭଳିଆ 17.04। ଏଇଟା ଟ୍ରିକ୍ କରିକି ପଚାରିଥାଏ, ଆଉ ଅପସନ୍ ବି ଦେଇଛି ଆପଣଙ୍କର ଏମିତି ଭୁଲ ଆନ୍ସର୍ଟା ବି ଆପଣଙ୍କ ଅପସନ୍ରେ ଥିବ, ଭୁଲ ଆନ୍ସର୍ ବି ଆପଣଙ୍କ ଅପସନ୍ରେ ଥିବ ହେଲା, ଆପଣ ସେଇଟାକୁ ହିଁ ଭୁଲ କରିଦେଇ ପଳେଇ ଆସିବେ। ସେଇଥିପାଇଁ କାଲକୁଲେସନ୍ କରିବା ବେଳେ ଟିକେ ଦେଖିବେ ଆଉ ଧ୍ୟାନ ରଖିବେ। ହଉ, ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖନ୍ତୁ, what is the total expenditure of company Z in the year 2011? Simple କଥା, ଜେଡ୍ ଇନ୍ the year 2011, ୟାକୁ ମିଶାଇବା ଆଉ କ'ଣ କରୁଛି, ୟାକୁ ମିଶାଇବା ହେଲା ଏସବୁ। ତେବେ ଛାଡ଼ନ୍ତୁ ମିଶାଇକି ଦେଖିବା, ଠିକ୍ ଅଛି, ମିଶାଇକି ଦେଖିବା। 0.4ଟାକୁ ଛାଡ଼ନ୍ତୁ ହେଲା, ଅପସନ୍ରେ ଦେଖିବା ଆମର କ'ଣ ଅଛି। 8 3 କେତେ, 8 3 11, 11 5 16, 16 7, 16 4 3 23, 23 2 25, 5 ଆସିଲାଣି। ଦେଖନ୍ତୁ ଅପସନ୍ କେଣେ 5 ଅଛି କି? ଦେଖନ୍ତୁ ଅପସନ୍ ଗୋଟେ 885.4 ଅଛି, ହେଲା। ଦେଖନ୍ତୁ ଏଇଠି ଏଇ ପଏଣ୍ଟ ଫୋର୍ଟା କାଟି ଦେଇଥିଲେ, ମୁଁ ଦେଖନ୍ତୁ କେମିତି କଲି, ହେଲା। ଅପସନ୍ ଯେଉଁ ଆପଣ କେବଳ ଅପସନ୍କୁ ଦେଖିବେ କରିବେ, ଏତେ ସବୁ ମିଶାଇବା ପାଇଁ ଏତେ ଟାଇମ୍ କାହିଁ, ଠିକ୍ ଅଛି। 98 ଅଛି, ଆଗର 8ଟାକୁ ମିଶାଇବେ, ଏସବୁ ଏକକ ଘର ସଂଖ୍ୟା ନା, ଇଏ ଏକକ ଘର ସଂଖ୍ୟା 8 3 5 7 2, ହେଲା, ଏସବୁ ଏକକ ଘର ସଂଖ୍ୟା। 8 3 କେତେ? 11, 11 5 16, ହେଲା, 8 3 11, ହଁ, 11 5 16, 16 7 16, 4 20 23, 23 2 କେତେ? 25। ଦେଖନ୍ତୁ ମୁଁ ଏଠି ଲେଖିଦେଲି 5, କେବଳ ପ୍ରୁଭ୍ କରିବା ପାଇଁ 5 ଲେଖିଦେଲି। ତା ଛଡ଼ା ଏକ ଘରେ କାହାରି 5 ଅଛି? ଏକ ଘରେ କେବଳ ଅପସନ୍ ସିର ହିଁ 5 ଅଛି, ଯେଉଁଟା 885.4 ଅଛି। ତାପରେ ଆମେ ଏଇ ଫୋର୍ଟାକୁ ଏଇଠି ଛାଡ଼ି ଦେଇଥିଲେ, ଏଇ ଫୋର୍ଟା ତ ସବୁବେଳେ ହିଁ ରହିବ, ହେଲା। ତେବେ ଅପସନ୍ ସି ହେବ ନା, ସରି, ହଁ, ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍। ତାପରେ ବି ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି, ହେଲା। ଆଉ ତେବେ ମିଶେଇଲେ ଆମେ କେତେ ବାହାରିଲା? 8 3 11, 11 5 16, 16 7 23, 23 2 25, 5 2 ରଖିଲା, ହେଲା। ତାପରେ ନେକ୍ସଟ 9କୁ ଆସିବ, 9, 9 3 12, 12 1 13, 13 2 15, 15 1 16, 2 କେତେ? 16 2 18। ଦେଖନ୍ତୁ ଏଇଠି ପଳେଇ ଆସିଲାଣି, ତାପରେ ଏଇଠି ଗୋଟେ ରହିବ ଆହୁରି 8 ପଳେଇ ଆସିଲାଣି, ତେଣୁ 1 ରହିଲା। ଇଏ ତ ଦୁଇଟା ସରିଯାଇଛି, ଏଇଠି କେବଳ 1 ଅଛି। ଇଏ 1, ଇଏ 1 2, 2 2 4, 4 2 6, ସାତ ଭୁଲ ହେଇଗଲା, ସରି, ଏଠି 2 ଭୁଲ ହେଇଯାଇଛି, ହେଲା। ଇଏ 1 1 1 2, 10 ପର୍ଯ୍ୟନ୍ତ ପଳେଇଛି, ହେଲା, 10 ସଂଖ୍ୟା ପର୍ଯ୍ୟନ୍ତ ପଳେଇଛି ନା, ହେଲା। ତାପରେ 1 ଆମର ରହିଥିଲା, 1 1 2, 2 2 4, 4 4 8, 885.4ଟାକୁ ଆମେ ତ ଛାଡ଼ି ଦେଇଥିଲେ, ହେଲା। ଏଇ ପଏଣ୍ଟ ଫୋର୍ଟାକୁ ଆମେ ଛାଡ଼ି ଦେଇନଥିଲେ, 885.4, ହେଲା, ଯେଉଁଟା ଅପସନ୍ରେ ଅଛି। ତେବେ ଛାଡ଼ନ୍ତୁ, ମୁଁ ଏଇଟା ବୁଝିବା ପାଇଁ ଏତିକି ଟାଇମ୍ ନେଉଛି। ଆପଣ ଯଦି ଟ୍ରିକ୍ ଆପ୍ଲାଏ କରିବେ ସାଙ୍ଗେ ସାଙ୍ଗେ ହିଁ ହେବ, ହେଲା। ଆପଣ ସବୁବେଳେ ଅପସନ୍କୁ ଲକ୍ଷ୍ୟ ରଖି କରିବେ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା, what is the expenditure of fuel and transport as a percentage of expenditure on salary for the year 2012? What is the expenditure of fuel and transport as a percentage of expenditure on salary of the year? ଆଚ୍ଛା, ସାଲାରୀ ଗଲା କୁଆଡ଼େ? ଏଇ ହେଲା, ଇଏ ଟ୍ରାନ୍ସପୋର୍ଟ। 2012ର ସାଲାରୀ ହେଉଛି କେତେ? 2012ର ସାଲାରୀ ଏଇଟା, ଏକ୍ସପେଣ୍ଡିଚର ଫୁଏଲ୍ ବା ଟ୍ରାନ୍ସପୋର୍ଟର ହେଉଛି ଏଇଟି। ତାମାନେ 233ଟା 557ର କେତେ ପରସେଣ୍ଟ? ସିମ୍ପଲ୍ କଥା, ଆପଣ ଜାଣିଛନ୍ତି ପରସେଣ୍ଟେଜ୍ କାଢ଼ିବା ଜାଣିଛନ୍ତି ଆରାମସେ, ହେଲା। 227ଟା 557ର କେତେ ପରସେଣ୍ଟ ସଲ୍ଭ କରିନେବେ, ହେଲା, ସଲ୍ଭ କରିନେବେ, ଆରାମସେ ବାହାରି ପଡ଼ିବ, ହେଲା। ଦେଖନ୍ତୁ ସବୁ ଏଇଠି ଗୋଟେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି କ'ଣ ପୁଣି ସେ ଟ୍ରିକ୍ ଆପ୍ଲାଏ କରିବେ, ସବୁ ଗୁଡ଼ାକ 41.8, 40.1, ମାନେ ସବୁ 4, ମାନେ 40 ଏବଭ୍ ସବୁ ଅଛି। ତାମାନେ ଆମେ ଏଇଟାରେ ଆମେ ଜାଣିପାରିବା, ଏ ଦେଖନ୍ତୁ 200 ଆମର ସରି କେତେ 557ର 10%ଟା କେତେ? 55.7 ହେବ, ମାନେ 10% ମାନେ ଗୋଟେ ପଏଣ୍ଟ ଆସିଯିବ, ହେଲା। ତାହେଲେ 10% ଯଦି 0.7, 55.7 10%, ତାହେଲେ 1%ଟା କେତେ? 5.57, ବୁଝିଲା? 1%ଟା 5.57, 10%ଟା 55.7। ଠିକ୍ ଅଛି, ଆମେ 40 ପର୍ଯ୍ୟନ୍ତ ପହଞ୍ଚିଯିବା, ହେଲା। 40 ପର୍ଯ୍ୟନ୍ତ ପହଞ୍ଚିବା ମାନେ 40 ପର୍ଯ୍ୟନ୍ତ ବଢ଼େଇଦେବା, 55 ଇଣ୍ଟୁ 4 ଗୁଣ ଦେଲେ କେତେ ହେବ? 55 4 କେତେ? 50କୁ 4 ଥର ଗୁଣିଲେ 200 ହେଇଯିବ, 5କୁ ପୁଣି 4 ଥର ଗୁଣିଲେ 20 ହେଇଯିବ, 220 ତ ଅଲମୋଷ୍ଟ ହେଇଗଲା। 7କୁ ଏ ଯେଉଁ ଅଛି ନା 0.7 ଥିଲା, 7କୁ ପୁଣି 400 ଗୁଣ 7 28, 2.8, ହେଲା, 222.8। ମାନେ ଆମେ ଏମିତି ସାଙ୍ଗେ ସାଙ୍ଗେ କାଢ଼ିପାରିବା 557ର 40%ଟା 227.8, ବୁଝିହେଲା? ତାପରେ ନେକ୍ସଟ ଆମେ ମିଶାଇ ପାରିବା ଏଇଠି କେତେ 1%ଟା ମିଶାଇ ପାରିବା, 5.57 ମିଶାଇ ଦେଲେ ବି ଏମିତି ଆସିପାରିବ। ଦେଖନ୍ତୁ 7 8 5 13 3 1 5 7 5 12 3 1 2 1 3 2 3 3 ଆସିଗଲାଣି, ହେଲା, 233 ଆସିଗଲାଣି। ତାହେଲେ 2 ସରି, 227.8 ଆସିଲାଣି ପା ଏଇଠି। ତେବେ ଛାଡ଼ନ୍ତୁ, ହେଲା, 22 ଏଇଠି ଦେଖନ୍ତୁ, 557ର 40%ଟା ଆମର ଏତିକି ଆସିଗଲାଣି, 227.8 ଆସିଗଲାଣି। ତାମାନେ 40 ପଏଣ୍ଟ ସମଥିଙ୍ଗ ଆସିଯିବ, ହେଲା, 41 ପର୍ଯ୍ୟନ୍ତ ଯିବ ନାହିଁ କି 40 କି 41 ଭିତରେ ରହିବ। ଯଦି ଆପଣ ଏମିତି କାଟି ପାରୁନାହାନ୍ତି, ତାହେଲେ ସିମ୍ପଲି ଏଇଭଳିଆ କାଟିକି କରିବେ, ହେଲା। ଇଏ ଯଦି ଆପଣ ଶିଖିଛନ୍ତି, ତାହେଲେ 1%, 10% ହିସାବରେ କରି ମିଶେଇ ମିଶେଇକି ଆରାମସେ କାଟିପାରିବେ, ନହେଲେ ଏମିତି ବି ଆପଣ ସଲ୍ଭ କରିପାରିବେ, ୟାକୁ ୟାକୁ ଇଏ କରିକି ପୁରା ସଲ୍ଭ କରି କାଟିବେ, ହେଇପାରିବ। ତେବେ ଠିକ୍ ଅଛି, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଥିଲା। ହଁ, ଦେଖନ୍ତୁ, ଏଇଟା ତ ମୁଁ ଲେଖିକି ରଖିଛି, ସେଇଥିପାଇଁ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେଉଛି। ମୁଁ କାଟିକି ରଖିଛି, ଆମର ବୋର୍ଡ଼ ଉପରେ ଲେଖା ଅଛି, ସେଇଥିପାଇଁ ଆପଣ ଏଇଟା ମିଶାଇ ଦେଉଛି। ଆପଣ ତ କ୍ୱେଶ୍ଚନ୍ ସ୍କ୍ରିନ୍ ଉପରେ ଦେଖୁଥିବେ କ୍ୱେଶ୍ଚନ୍ଟାକୁ, ଏବେ କ'ଣ ଅନଲାଇନ୍ କରୁଛନ୍ତି, ଏବେ କ୍ୱେଶ୍ଚନ୍ଟା ସ୍କ୍ରିନ୍ ଉପରେ ଦେଖୁଥିବେ, କେ ଆକୁ ତ ଲେଖିତେ ପଡ଼ିବନି ନା, ବିନା ଲେଖିକି, ହେଲା, ସ୍କ୍ରିନ୍ର ଦେଖିବେ। ତାମାନେ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ପଢ଼ିବି, ଆଉ ଏଠି କିଛି ଲେଖା ହେଇନଥିବ, ହେଲା, ସ୍କ୍ରିନ୍ ଉପରେ ଆଉଥିବ, ହେଲା। ମୁଁ କେବଳ ଏଠି ଦେଖିକି ଲେଖିବି, ହେଲା, ଆଉ ଏଠୁ ଆଉ କିଛି ବୁଝେଇବିନି, ଏଠି ଆଉ ଲେଖା ହେବା କିଛି ଦରକାର ନାହିଁ। ମୁଁ ବୁଝେଇବା ପାଇଁ କେବଳ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ଲେଖିଦେଲି ବୋର୍ଡ଼ ଉପରେ। ନେକ୍ସଟ କ୍ୱେଶ୍ଚନ୍କୁ କେବଳ ସ୍କ୍ରିନ୍ ଉପରୁ ଦେଖିବି, ଦେଖିକି ସିଧା କରିବି, ହେଲା। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ, ମୁଁ ଆଉ ଲେଖି ନାହିଁ, ହେଲା, କେବଳ ଆମେ ଏବେ ସ୍କ୍ରିନ୍ ଉପରୁ ଦେଖି ହିଁ କରିବା। ତ କ'ଣ କହିଛି? The bar chart represents percentage mark scored by four students U, V, W and X in history and geography. Consider the bar chart and answer question based on it. ତ ଦେଖନ୍ତୁ, ଚାରିଜଣ ଷ୍ଟୁଡେଣ୍ଟ ଯିଏକି ଆମର ଦେଇଛି U, V, W, X, ତାଙ୍କର ଯେଉଁ ହିଷ୍ଟ୍ରି ଆଉ ଜୋଗ୍ରାଫି ଦେଇଛି, ହିଷ୍ଟ୍ରିଟା କ'ଣ କେଉଁ କଲର୍ରେ ଅଛି? ବ୍ଲୁ କଲର୍ରେ, ଆଉ ଜୋଗ୍ରାଫିଟା ରେଡ଼୍ କଲର୍, ତ ମାର୍କ ଦିଆହେଇଛି ପାଇ ଚାର୍ଟ ଭଳିଆ, ଠିକ୍ ଅଛି। ଯେଉଁଟାକି ଆପଣ ଦେଖିଥିବେ କ୍ରିକେଟ୍ ଫ୍ରିକେଟ୍ ଦେଖନ୍ତି ଯଦି, ଗୋଟେ ଚାର୍ଟ ଦେଇଥାଏ, ସେଇଭଳିଆ କିଛି ଦେଇଛି। ତେବେ ଏଇଭଳିଆ କ୍ୱେଶ୍ଚନ୍ ମୁଁ କହିଥିଲି, ଏବେ ଆଉ ମୁଁ କାଟିକି କରିବିନି, ସ୍କ୍ରିନ୍ ଉପରେ ଦେଖିବା କରିବା। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କରିକି କ'ଣ କରିକି ଦେଖିବା। ହଁ, କ'ଣ ଦେଇଛି? Who score the highest percentage in both subject combine. ଠିକ୍ ଅଛି, who score the highest percentage in both subject combine. କିଏ ଦୁଇଟା ସବଜେକ୍ଟରୁ ମିଶିକି ସବୁଠୁ ଅଧିକା ସ୍କୋର ରଖିଛି, ମାନେ ହିଷ୍ଟ୍ରି ଆଉ ଜୋଗ୍ରାଫି ଦୁଇ ଜଣଙ୍କୁ ମିଶାଇ ଦେଲା ପରେ ସେ ସମସ୍ତଙ୍କୁ ଯେତିକି ରଖିଛନ୍ତି ସମସ୍ତଙ୍କୁ ସେ ଅଧିକା ରଖିଥିବ। ତେବେ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଏମିତି କରିବା। ଆଚ୍ଛା, ତାହେଲେ ଆମେ ସିମ୍ପଲି କ'ଣ କରିପାରିବା? ଯେଉଁ ଦେଇଛି ଆମର ରେଡ଼୍ ଆଉ କ'ଣ ବ୍ଲୁ ଆଉ ରେଡ଼୍ ଦେଇଛି, ତାକୁ ଦୁଇ ଜଣଙ୍କୁ ମିଶେଇ ମିଶେଇ ଜଣ ଜଣା ଜଣା କାଢ଼ିପାରିବା। ମୁଁ ଏବେ ମିଶାଣ ପାଇଁ ଗୋଟେ ଅଲଗା ଟ୍ରିକ୍ କହିଦେଇଥିଲି। ଦେଖନ୍ତୁ, ଏସବୁ ଯେତିକି ଗୋଟେ ନଜର ଦେଖିନ୍ତୁ ତ ଆପଣ ସ୍କ୍ରିନ୍ ଉପରେ ଅନେଇଥିବେ ଯେତେବେଳେ, ଏ ସବୁ ଯାକ 60 ଉପରେ ଅଛନ୍ତି, ହେଲା କି ନାହିଁ? 60 ଉପରେ ସବୁ ଅଛନ୍ତି, ଯାହାର ମାର୍କ ମାନେ ସମସ୍ତେ 60 ଉପରେ ଅଛନ୍ତି। ତେବେ ଦେଖନ୍ତୁ, your mark ଆମେ ଦେଖିନେବା, ସେ 60ଠୁ କେତେ ଅଧିକା? ତାହେଲେ କମ୍ପଲସରି ସମସ୍ତେ 60 ଲେଖା ଥିବେ, 60ଠୁ ଅଧିକା ମାନେ ସମସ୍ତେ 60 ଲେଖା ଅଛନ୍ତି, 60 ଲେଖା ବାଦ ଦେଇଦେଲେ ହେଲା। ତାହେଲେ 60ଠୁ ଇଏ କେତେ ଅଧିକା? ହିଷ୍ଟ୍ରି 15 ଆଉ ଇଏ 20, ତାହେଲେ ସିଏ କେତେ ହେଲା? 60ଠୁ ଅଧିକା କେତେ? 35। କିଏ ହେଇଗଲା? ୟୁ ହେଲା। ମୁଁ ଲେଖିତେ ପଡ଼ୁଛି, ଏଟା ଆପଣ ଭାବି ନେବେ, ଠିକ୍ ଅଛି, ଆପଣ ମୁହଁରେ ବି କରିପାରିବେ, ହେଲା। ତାପରେ ଇଏ 63 ଆଉ 87 ମାନେ କେତେ? 3 ଆଉ 27, ତାହେଲେ ଇଏ 30 ଅଧିକା କିଏ? ଭି। ଇଏ ପୁଣି 70 80 ମାନେ ଇଏ 10 20 କେତେ? 30 ଅଧିକା ଡବ୍ଲୁ ହେଲା। ତାପରେ ଇଏ 72 75 ମାନେ 12 ଆଉ 15, 60ଠୁ ଏସବୁ ଅଧିକା ନା, 12 15 କେତେ? 27 ଏକ୍ସ। ତାହେଲେ ସବୁଠୁ ଅଧିକା ମାର୍କ କିଏ ରଖୁଛି? ଇଏ। ସମସ୍ତଙ୍କ 60 ଲେଖା କମନ୍ ମୁଁ କାଢ଼ି ଦେଇଛି, ବୁଝିଲା କି ନାହିଁ? ଏମିତି ହିଁ ଏଇ ସର୍ଟ ଟ୍ରିକ୍ ହିଁ ଆପ୍ଲାଏ କରିବେ। ଏସବୁ ଜିନିଷ ଆପଣ ନିଜେ ଟିକେ ଭାବିକି ଦେଖନ୍ତୁ, ଏସବୁ ଜିନିଷ ମୋତେ ଲେଖିବାକୁ ପଡ଼ିଲା। ଆପଣ ଆରାମସେ ସ୍କ୍ରିନ୍ରୁ ମାନେ ଆପଣ ଫେସ୍ ହଟିବ ନାହିଁ, ଆପଣ ସିଧା ସେ ସ୍କ୍ରିନ୍କୁ ଅନେଇଥିବେ, କ୍ୱେଶ୍ଚନ୍ ପଢ଼ୁଥିବେ, ଆନ୍ସର୍ ହିଁ ବାହାରି ଯାଇଥିବ, ଆପଣ ପେନ୍ ପେପର୍ କିଛି ଦରକାର ପଡ଼ିବନି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ କରିକି ଦେଖିବା। କେବଳ ଏସବୁ ଜିନିଷକୁ ଏମିତି ଟ୍ରିକ୍ ହିଁ ଆପ୍ଲାଏ କରିବେ, ଟ୍ରିକ୍ ଆପ୍ଲାଏ କଲେ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the average percentage mark obtained in history by all student? ଦେଖନ୍ତୁ, ଗୋଟେ ଜିନିଷ ନୋଟିସ୍ କରନ୍ତୁ, ପ୍ରାୟ ଯେତିକି ମୁଁ କ୍ୱେଶ୍ଚନ୍ ନେଇକି ଆସିଲି ଭେରାଇଟି ଟାଇପ୍ର, ସବୁର ଏଭରେଜ୍ ହିଁ ମାଗିଛି। ତାମାନେ ସେଇଟା ମଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଏଭରେଜ୍ ଜିନିଷଟା ମଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ବୁଝିବାକୁ ପଡ଼ିବ। କ'ଣ ଏଭରେଜ୍ ମାନେ? ମୁଁ ପ୍ରଥମଠୁ କହିକି ଆଇଛି, ଟୋଟାଲ ଯାହା ଦେଇଥିବ, ଯେଉଁ ଏବେ ଯେଉଁ କ୍ୱେଶ୍ଚନ୍ କହିଲା mark obtained in history by all student, ଯେତିକି ସବୁ ହିଷ୍ଟ୍ରିର ମାର୍କ ଅଛି ତାକୁ ମିଶାଇ ଦେବେ by total number of student। Total number of ଚାରି ଜଣ ଅଛନ୍ତି, U V W X, ହେଲା, ଚାରି ଜଣ ଷ୍ଟୁଡେଣ୍ଟ ହେଲା। ହିଷ୍ଟ୍ରିର ତାଙ୍କ ସମସ୍ତ ମାର୍କ ମିଶାଇ ଦେଇକି ବାଇ ଟୋଟାଲ। ମୁଁ ପ୍ରଥମରୁ ବି ସେଇଆ କହିଛି, ହେଲା, total number by total number of student ହେଲା। ତେବେ ମିଶେଇକି ଦେଖିବା ଆମେ ହିଷ୍ଟ୍ରି ବାଲା, ଯେ ହିଷ୍ଟ୍ରି ବାଲା ଆମର କ'ଣ ବ୍ଲୁ କଲର୍ ଅଛି, 75, 63, 72, 80। ତେବେ ଦେଖନ୍ତୁ, ଆଗର ୟୁନିଟ୍ ଡିଜିଟ୍ ଗୁଡ଼ା 3, 2, 5, 5, 10, 0 ହେଲା। 0 ହେଇଗଲା, କେତେ ହେବ? 1 ରହିଗଲା, 7, 7, 14, 7ରେ 21, 8, 29, ମାନେ 290, 290 ହେଲା। 290ର 4 ଡିଭାଇଡ଼ କରିଦେବା। ଦେଖନ୍ତୁ, ଏଇଠି ସିମ୍ପଲ୍ କଥା, 4 ଯଦି 7 ଗୁଣିବି, 70 ଗୁଣିଲେ 280 ହେଇଗଲା। ତାହେଲେ ଆଉ ରହିଲା କିଏ? 10। ମାନେ 70% ଅଲରେଡ଼ି 280 ହେଇଯାଇଛି, ହେଲା। 10 ରହିଛି, ଯେଉଁଟାକି ମୁଁ 4 ଯଦି ଡିଭାଇଡ଼ କରିବି 2.5 ହେବ। ତାହେଲେ 70 ପୁଣି 72.5, 70 ପ୍ଲସ୍ 2.5 72.5, ସିଧା ସିମ୍ପଲି ମୁହଁରେ ହିଁ ବାହାରିବ, ହେଲା। ଆପଣ ଦେଖନ୍ତୁ, 290ରେ ମୁଁ 4 ଡିଭାଇଡ଼ କରିବି, ହେଲା, 728 ମାନେ 280 ପର୍ଯ୍ୟନ୍ତ 70% ହେଲା। ଆଉ ରହିଲା 10, ହେଲା, 10 ବାଇ 4, 10 ବାଇ 4 ମାନେ କେତେ? 5 ବାଇ 2, ଯେଉଁଟା 5 ବାଇ 2 ମାନେ କେତେ? 2.5 ହେଲା। ତାହେଲେ 70 ପର୍ଯ୍ୟନ୍ତ ହେଇଥିଲା, ପୁଣି 10 ପାଇଁ 2.5 ମାନେ 72.5 ହେଲା। ତାଙ୍କ ଆଭରେଜ୍ ମାର୍କ କେତେ? 72.5, ଯେଉଁଟାକି ଅପସନ୍ର ଦେଇଛି 72.5, ଅପସନ୍ ସି, ବୁଝିଲା? ତେବେ ଏଇଭଳିଆ କିଛି କ୍ୱେଶ୍ଚନ୍ ଥିଲା, ମୁଁ ଯେଉଁଟାକି ଆପଣଙ୍କୁ ଭେରାଇଟି ଟାଇପ୍ର କିଛି କ୍ୱେଶ୍ଚନ୍ କରେଇଲି। ଆଉ ନେକ୍ସଟ ମୁଁ ଗ୍ରୁପ୍ ଡି ପାଇଁ, ଯେଉଁ RRC group D ପାଇଁ ନେକ୍ସଟ କ୍ୱେଶ୍ଚନ୍ ମୁଁ ନେଇକି ଆସିବି ଠିକ୍ ଏଇ ପାଇ ଚାର୍ଟ ଉପରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି କ୍ୱେଶ୍ଚନ୍ ବି ଅଛି ଏଇ ଆମର DI ମେଥଡ଼ରେ, ହେଲା, ସେଥିରେ କିଛି କ୍ୱେଶ୍ଚନ୍ ଅଛି ଯଦି, ତାହେଲେ ଆମ ପାଖକୁ ସେଣ୍ଡ ବି କରନ୍ତୁ, ଆମେ ତାକୁ ବି ସଲ୍ଭ କରି ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ମନ ଇଚ୍ଛା ଆପଣ।